ଫ୍ରେଣ୍ଡସ୍, 2020ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଆସିଯାଇଅଛି। ତ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଆପଣ କେମିତି ଅନଲାଇନ୍ ଘରେ ବସି ନିଜ ମୋବାଇଲରେ ଚେକ୍ କରିପାରିବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଆପଣଙ୍କ ନେମ୍ ଅଛି କି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣ ଆପଣଙ୍କର ଇଣ୍ଟରନେଟ୍ ବ୍ରାଉଜର ଓପନ୍ କରନ୍ତୁ ଆଉ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ pmayg.nic.in। ତାପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଓପନ୍ ହେଇଯିବ। ଆପଣ ଉପରେ ଥିବା ଥ୍ରୀ ଡଟ୍ରେ କ୍ଲିକ୍ କରି ମୋବାଇଲକୁ ଡେସ୍କଟପ୍ ସାଇଟ୍ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏଇ ୱେବସାଇଟ୍ରେ ଆପଣଙ୍କର ବହୁତ ଗୁଡ଼ା ନୋଟିଫିକେସନ୍ ଆସୁଛି। ଆପଣ ସବୁବେଳେ ନୋଟିଫିକେସନ୍କୁ କ୍ଲୋଜ୍ କରିଦେବେ। ଦେଖନ୍ତୁ, ବାରମ୍ବାର ନୋଟିଫିକେସନ୍ ଆସୁଛି, ଆପଣ ଆକୁ କ୍ଲୋଜ୍ କରିବେ। କ୍ଲୋଜ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଗୋଟେ ଅପସନ୍ ମିଳିବ ଆବାସଫ୍ଟ, ତାରି ଉପରେ କ୍ଲିକ୍ କରନ୍ତୁ। ଆବାସଫ୍ଟରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ପୁଣି ଥରେ ବହୁତ ଗୁଡ଼ିଏ ଅପସନ୍ ମିଳିବ। ଆପଣଙ୍କୁ ଏଠି ରିପୋର୍ଟରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏହିପରି ପେଜ୍ ଆସିଯିବ। ଆପଣ ସ୍କ୍ରଲ୍ କରିକି ତଳକୁ ଆସିବେ। ଏଠି ABCD option ଅଛି, ଆପଣ ଦେଖିପାରୁଥିବେ। ଇ ନମ୍ବରକୁ ଆସିବେ। ଏଠି ଦେଖିପାରୁଥିବେ SECC report. ଆପଣ ଲାଷ୍ଟରେ 4 ନମ୍ବରରେ category wise SECC data verification summary, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏହିପରି ପେଜ୍ ଆସିଯିବ। ଏଠି ଆପଣଙ୍କୁ ଅଲ୍ ଷ୍ଟେଟ୍ସ ଅଛି, ତାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ କରିନିଅନ୍ତୁ। ମୁଁ ମୋର ଷ୍ଟେଟ୍ ସିଲେକ୍ସନ୍ କରିନେଉଛି। ଷ୍ଟେଟ୍ ସିଲେକ୍ସନ୍ କରିସାରିଲା ପରେ ସିଲେକ୍ଟରେ କ୍ଲିକ୍ କରି ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିଦିଅନ୍ତୁ। ତାପରେ ସିଲେକ୍ଟରେ କ୍ଲିକ୍ କରି ଆପଣ ଆପଣଙ୍କର ବ୍ଲକ୍ ମଧ୍ୟ ସିଲେକ୍ସନ୍ କରିନିଅନ୍ତୁ। ବ୍ଲକ୍ ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କର ପଞ୍ଚାୟତ ସିଲେକ୍ସନ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ପଞ୍ଚାୟତ ସିଲେକ୍ସନ୍ କରିସାରିଲା ପରେ ତଳେ ଗୋଟେ କ୍ୟାପଚା ଫିଲ୍ କରିବାକୁ ପଡ଼ିବ। ଆପଣଙ୍କ ଉପରେ ଦେଖିପାରୁଥିବେ 54 ମାଇନସ୍ 10, 54ରୁ ମାଇନସ୍ 10 ଗଲେ କେତେ, ଏଠି ଟାଇପ୍ କରିଦିଅନ୍ତୁ। ମାନୁଆଲି ଆପଣ ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଏହିପରି ପେଜ୍ ଆପଣଙ୍କର ଖୋଲିଯିବ। ଆପଣ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ତାପରେ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ ଟୋଟାଲ୍ ଡିଟେଲ୍ସ ଆସିଯାଇଛି: district name, block name, panchayat name, registration number, beneficiary name, father's name, mother's name, category, then priority. Friends, ଏଠି ଆପଣ ଆସିବେ, ବେନିଫିସିଆରୀ ନେମ୍ରେ ଆପଣ ସ୍କ୍ରଲ୍ କରି କରି ତଳକୁ ଯିବେ ଆଉ ଚେକ୍ କରିବେ ଯେ କେଉଁଠି ଆପଣଙ୍କ ନେମ୍ ଅଛି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ନେମ୍ ଥାଏ ଆଉ ଆପଣ ଆପଣଙ୍କ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ନମ୍ବରରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଡିଟେଲ୍ସ ଆସିଯିବ। ଆପଣ ତଳକୁ ଆସିବେ। ସ୍କ୍ରଲ୍ କରିକି ତଳକୁ ଆସିଲେ ଆପଣ ଏଠି ଦେଖିପାରିବେ ଯେ ଆପଣଙ୍କର ନେମ୍, ଆଡ୍ରେସ୍, ସବୁକିଛି ଡିଟେଲ୍ସ ଆସିଯିବ। ଯଦି ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନେମ୍ ନଥାଏ ଆଉ ଆପଣ ଅନଲାଇନ୍ ଘରେ ବସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣ ମୋତେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ଆପଣ କେମିତି ଘରେ ବସି ଅନଲାଇନ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।